କୁଆଡ଼ୁ ଆସିଲା ଏତେ ଟଙ୍କା? କିଏ ପଠାଇଲା ତାହା ବି ସନ୍ଦେହ। କିନ୍ତୁ ଟଙ୍କା ଉଠାଇବାକୁ ବ୍ୟାଙ୍କରେ ଭିଡ଼। କାହା ଆକାଉଣ୍ଟରେ 2000 ତ କାହାକୁ ଲକ୍ଷେ। କିଏ କହୁଛି ପ୍ରଧାନମନ୍ତ୍ରୀ ଫସଲ ବୀମା ତ କିଏ କହୁଛି ମାଟ୍ରିକ ସ୍କଲାରସିପ୍ ଟଙ୍କା। କିନ୍ତୁ ପ୍ରକୃତ ସତ୍ୟ ନିଶ୍ଚୟ ତଦନ୍ତ ସାପେକ୍ଷ। ବ୍ୟାଙ୍କରେ ଗ୍ରାହକଙ୍କ ଖଚାଖଚ ଭିଡ଼। କିଏ କାଉଣ୍ଟର ଆଗରେ ଲାଇନ୍ ଲଗାଇଛି ତ ଆଉ କିଏ ଧାଡ଼ିରେ ବସି ବ୍ୟାଙ୍କ ଭିତରକୁ ପ୍ରବେଶ କରୁଛି। କାରଣ ଏମାନଙ୍କ ମଧ୍ୟରୁ କାହା ଆକାଉଣ୍ଟକୁ ଆସିଛି ହଜାର ହଜାର ତ ଆଉ କାହା ଖାତାରେ ଡିପୋଜିଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଜଣେ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରେ ତ 2 ଲକ୍ଷ ଯାଏ ଡିପୋଜିଟ୍ ହୋଇଛି। କେନ୍ଦ୍ରାପଡ଼ା ଆଳିସ୍ଥିତ ବାଟିପଡ଼ା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ ହେବା ନେଇ ମୋବାଇଲରେ ମେସେଜ ଆସିବା ପରେ ଗତ 2 ଦିନ ହେଲା ଉଠାଣ ପାଇଁ ଅସମ୍ଭାଳ ଭିଡ଼ ଲଗାଇଛନ୍ତି ଉପଭୋକ୍ତା। କିଛି ବ୍ୟକ୍ତିଙ୍କ ପାଖକୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଦର୍ଶାଇ ଟଙ୍କା ଡିପୋଜିଟ୍ ହୋଇଛି ତ କିଏ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ତ ଆଉ କିଏ ସେହି ଟଙ୍କା ଉଠାଇବା ପାଇଁ ଧାଡ଼ି ବାନ୍ଧିଥିବା ବେଳେ ଅନ୍ୟ ଉପଭୋକ୍ତା ଏବେ ନାକେଦମ। ତେବେ କେଉଁ ଅଜଣା ସୂତ୍ରରୁ ଏହି ଟଙ୍କା ଆସିଛି, କିଏ ଓ କେଉଁ ଉଦ୍ଦେଶ୍ୟରେ ଟଙ୍କା ଡିପୋଜିଟ୍ କରିଛନ୍ତି, କାହା ପାଖକୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବାବଦକୁ ତ ଆଉ କାହା ପାଖକୁ ପ୍ରଧାନମନ୍ତ୍ରୀ ଫସଲ ବୀମା ବାବଦକୁ ଟଙ୍କା ଆସିଥିବା ନେଇ ମେସେଜରେ ଦର୍ଶାଯାଇଥିବା ବେଳେ ଟଙ୍କାର ପରିମାଣକୁ ନେଇ ପ୍ରଶ୍ନ ଉଠିଛି। ଏସବୁ ଭିତରେ ରହସ୍ୟ ବଢ଼ାଉଛି ଶାଖା ପରିଚାଳକଙ୍କ ମନ୍ତବ୍ୟ। କେତେବେଳେ କହୁଛନ୍ତି ଏହା ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ତ ଆଉ କେତେବେଳେ କହୁଛନ୍ତି ଟଙ୍କାର ଉତ୍ସ ସମ୍ପର୍କରେ ନିଶ୍ଚିନ୍ତ ହୋଇପାରୁନାହୁଁ। ଖାଲି କ'ଣ ଆଳି ତାହା ନୁହେଁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିତନା ପଞ୍ଚାୟତରେ 300ରୁ ଅଧିକ ଲୋକଙ୍କ ଆକାଉଣ୍ଟକୁ ବି 15,000ରୁ 1,20,000 ଟଙ୍କା ଯାଏଁ ଡିପୋଜିଟ୍ ହୋଇଛି। ଆଉ ସେହି ଟଙ୍କାକୁ ଉଠାଇବା ପାଇଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମେତ ଅନ୍ୟ ବ୍ୟାଙ୍କକୁ ଯାଇ ଭିଡ଼ ଲଗାଉଛନ୍ତି ଉପଭୋକ୍ତା। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି, ତଦନ୍ତ ପରେ ଜଣାପଡ଼ିବ ଯେ ଟଙ୍କା କେଉଁଠୁ ଆସିଛି। କିନ୍ତୁ ଏଠି ପ୍ରଶ୍ନ, ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଆସିଛି ତେବେ କେଉଁ ୟୁପିଆଇରୁ ଆସିଛି? 24 ଘଣ୍ଟା ପରେ ବି କାହିଁକି ସତକୁ ସାମ୍ନାକୁ ଆଣିପାରୁନାହାନ୍ତି ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ? ଯଦି ଏଥିରେ କୌଣସି ଅନିୟମିତତାର ଆଶଙ୍କା ରହୁଛି, ଏହାର ଅନୁସନ୍ଧାନ ପାଇଁ ବିଧିବଦ୍ଧ ଭାବେ ଉଚ୍ଚ କର୍ତ୍ତୃପକ୍ଷ କିମ୍ବା ପୋଲିସର ଆଶ୍ରୟ ନେଉନାହାନ୍ତି କାହିଁକି? ଏମିତି ଅନେକ ପ୍ରଶ୍ନ ଘେରରେ ଏହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା କଥା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।